ତୁଳସୀର ଲାଶକୁ ନେଇ ଆମେ କ'ଣ କରିବା?
ହଁ ବିକ୍ରାନ୍ତ, ହଁ ବିକ୍ରାନ୍ତ, କେହି କିଛି ଜାଣିବା ଆଗରୁ ଆମେ ଏ ଲାଶକୁ ନେଇ ଭୂଇଁ ଭିତରେ ସମାଧି ଦେଇଦେବା।
ନାଇଁ, ନାଇଁ। ମା, ଉଠ ମା, ମା, ମତେ ଦେଖ ମା, ମା ଉଠ। ମୋ ମା ମରିନାହାନ୍ତି, ମୋ ମା ଏବେ ଆଖି ମା ଉଠ, ମା, ମା ଉଠ, ମା, ମା, ମୋ ମାଙ୍କ ସହିତ ଏମିତି ଅନ୍ୟାୟ କରନି ପ୍ଲିଜ। ମୋ ମାକୁ ଲାଷ୍ଟ ମୋ ମା ଏବେ ଉଠି, ମା ଉଠ, ମା, ମା ଆଖି ଖୋଲ, ମା, ମା ମତେ ଦେଖ, ମା, ମା, ମା।
ଚାମୁଣ୍ଡା!
ବାପା, ଆକୁ ବି କଣ ଆପଣ ମାରିଦେଲେ?
ନାଇଁ ନାଇଁ ଧରା, ଆକୁ ମୁଁ ମାରିନି, ମାରିନି ଧରା, ମାରିନି। ଆକୁ ଖାଲି ମୁଁ ବେହୋସ କରିଦେଇଛି। ଏବେ ଚାଲ, ୟା ମାକୁ ଆଗ ନେଇ ଆମେ ସମାଧି ଦେଇଦେବା, ଆଉ ତାପରେ ଏଠିକି ଆସି ତାକୁ ବି ଠିକଣା ଜାଗାରେ ପହଞ୍ଚେଇ ଦବା।
ଏକଦମ ଠିକ କଥା କହିଛନ୍ତି ବାପା। ଏ ତୁଳସୀର ଲାଶ ଯେମିତି କାହାକୁ ଆଦୌ ମିଳିବା ଉଚିତ ନୁହେଁ। ପଛେ ସାରା ଜୀବନ ୟାକୁ ଘର ସାରା ଲୋକ ଖୋଜି ବୁଲନ୍ତୁ, ଇଏ କିନ୍ତୁ ଯେମିତି କାହାରି ହାତରେ ଆଉ ନ ଲାଗେ।
ଏତେ ଡେରି ହେଲାଣି, ଚନ୍ଦନ ଯେ ଫେରୁନି କାହିଁକି?
ତୁଳସୀ ଏତେ ଲେଟ୍ କରୁଛି କ'ଣ ପାଇଁ? ସତକୁ ସତ ସିଏ ଆଉ କୋଉ ଅସୁବିଧାରେ ପଡ଼ିଯାଇନି ତ?
ଧରାଟା ଏମିତି ଛାନିଆ ହେଇ ଏଠୁ ପଳେଇଲା ଯେ ମନ୍ଦିର ଭିତରକୁ ବି ଆସିଲାନି, କଥା କ'ଣ?
ଧରା ମାଉସୀ ବୋଧେ ତାଙ୍କ କାମରେ ଲାଗି ଯାଇଛନ୍ତି। ଦେଖାଯାଉ କ'ଣ ହଉଛି।
କେଜାଣି ରୋହିତ କେଉଁଠି ଅଟକି ଗଲେ? କେଟି ଆଉ ତାଙ୍କୁ ଅଟକେଇ ଦେଇନି ତ? ଓ ନୋ, ସେମିତି ହେଇପାରିବନି।
ଏ କଣ, ଦୀପଟା କାହିଁକି ଲିଭିଗଲା? କେଜାଣି ଏବେ କେମିତିକା ବିଘ୍ନ ଘଟିବାର ଅଛି।
ରାତି 12ଟା ବାଜିବାକୁ ବସିଲାଣି, ଅଥଚ ସେମାନେ ଯେ ଆସୁନାହାନ୍ତି କ'ଣ ପାଇଁ?
12ଟା?
କ'ଣ ହେଲା? ତମେ ଏମିତି ଡରି ଯାଉଛ କାହିଁକି?
କାହିଁକି ନା ଆଜି ହଉଛି ବଡ଼ ଅମାବାସ୍ୟା, ଆଉ ସେଇଥିପାଇଁ ଆମେ ଏ ପୂଜା ରଖିଥିଲୁ, କାଳୀ ମାଙ୍କ ପୂଜା। ଆଉ ଆଜି ରାତି 12ଟା ପରେ
ସମୟ ବହୁତ କଠିନ ଆଉ ଭାରି ହେଇଥାଏ। ଯେମିତି ବି ହଉ, ଯାହା ବି ହେଇଯାଉ, ଆଜି ଏ ପୂଜା ଆମକୁ ଯେମିତି ଭାବେ ହେଲେ କରିବାକୁ ପଡ଼ିବ, ଯେମିତି ହେଲେ ବି କରିବାକୁ ପଡ଼ିବ।
ହଁ ଧନଞ୍ଜୟ, ଶ୍ଵେତା ଭାଉଜ ଏକଦମ ଠିକ କଥା କହୁଛନ୍ତି। ଯଦି ଆମେ କାଳୀମାଙ୍କ ପୂଜା ନ କରିବା ତାହେଲେ ବହୁତ ବଡ଼ ବିପତ୍ତି ଆମ ଉପରକୁ ମାଡ଼ି ଆସିପାରେ।
ହେଲେ ପୂଜା କେମିତି ହବ? ଏଠି ତ ପୂଜା ସାମଗ୍ରୀ କିଛି ବି ନାହିଁ କି ବାବା ବି ନାହାନ୍ତି, ପୂଜା କେମିତି ହବ? କୋଉଠି ଯେ ଆମେ ଆସି ଫସିଗଲେ। ତୁ କହ ବୋଉ, ଏବେ ପୂଜା କେମିତି କରିବା?
ଯାହା ବି ହେଇଯାଉ, ଯେତେ ବଡ଼ ବାଧା ବିଘ୍ନ ଆସୁ, ଆଜି ଏ ପୂଜା କ୍ୟାନସେଲ ହବନି। ଯାହା ବି ହେଇଯାଉ, ଆଜି ଏ ପୂଜା ଆମେ କରିବା, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ବହୁତ ବଡ଼ ଅନର୍ଥ ହେଇଯିବ।
ମୋର କିଛି ହବନି ତ? I mean, ମୋର କେହି କିଛି କ୍ଷତି କରିବେନି ତ?
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତୋର କିଛି ବି ହବନି, ଆମେମାନେ ସମସ୍ତେ ଅଛୁ ନା।
ଆରେ ତୁ ଏମିତି ଡରୁଛୁ କାହିଁକି? ଆମେ ପରା ସମସ୍ତେ ଏଠି ଅଛୁ। ତା ଛଡ଼ା କାଳୀମାଙ୍କ ମନ୍ଦିରରେ ଥାଇ କିଏ କ'ଣ କାହାକୁ ଡରେ?
ଗନ୍ଧର୍ବ, ଏସବୁ ଠିକ ଯେ, କିନ୍ତୁ ପୂଜାଟା କେମିତି ହେବ ଟିକେ ଚିନ୍ତା କର।
ଯଦି ଧନଞ୍ଜୟ ଏମିତି କଥା, ତାହେଲେ ଗନ୍ଧର୍ବ ଆଉ ମୁଁ ଯାଇକରି ପୂଜା ସାମଗ୍ରୀ ସବୁ କିଣିକି ନେଇ ଆସୁଛୁ, ଆଉ ସାଙ୍ଗରେ ବି ଜଣେ ବାବାଙ୍କୁ ଖୋଜିକି ନେଇ ଆସିବୁ।
ନାଇଁ ନାଇଁ ସତ ଭାଇ, ଆପଣମାନଙ୍କୁ ଯିବା ଦରକାର ନାହିଁ। ଏମିତିଆ ପାଗରେ ବାହାରକୁ ଯିବା କିଛି ବି ଦରକାର ନାହିଁ। ତା ଛଡ଼ା ସତ କଥାଟା ହେଲା, ଏ ପୂଜାରେ ବାବାଙ୍କ ଭଳି ବିଦ୍ୱାନ ପଣ୍ଡିତ ଦରକାର, ଯିଏକି କାଳୀ ମାଙ୍କ ପୂଜାରେ ଏକଦମ ନିପୁଣ ହେଇଥିବେ।
ତୁଳସୀ ଆଣ୍ଟି କୁଆଡ଼େ ଚାଲିଗଲେ? ହଁ, ଏଠି ଆଖପାଖରେ ତ ଦେଖା ବି ଯାଉନାହାନ୍ତି। ଦୂରକୁ, ହଁ, ବହୁତ ଦୂର ପର୍ଯ୍ୟନ୍ତ ବି ଦେଖାଯାଉନାହାନ୍ତି। କ'ଣ କରିବି ଏବେ ମୁଁ? କୋଉଠି ତାଙ୍କୁ ଖୋଜିବି? ତାକୁ କହୁଛି ମୋ ସାଙ୍ଗରେ ରୁହନ୍ତୁ, ହେଲେ ନାହିଁ, ମୋ କଥା ଶୁଣିବେ ହିଁ ନାହିଁ। କ'ଣ କରିବି, କ'ଣ କରିବି?
ତୁଳସୀ, ତୁଳସୀ, କେଟି, ତୁଳସୀ, କେଟି, ତୁଳସୀ, ଭାଇ ଶୁଣ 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 ଶୁଣ, ତୁଳସୀ, କେଟି, ଆରେ ଭାଇ ଭାଇ ଯିବାର ଅଛି ଭାଇ, ଟିକେ ଶୁଣ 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 ଶୁଣ। ଏତେ ରାତିରେ ଏ ଯୋଉ ପାଗ ହେଇଛି ସେଥିପାଇଁ ବୋଧେ କେହି ଲୋକ ଅଟକୁନାହାନ୍ତି। ହେଲେ ମୁଁ ଏବେ କ'ଣ କରିବି? ତୁଳସୀ ଆଉ କେଟିଙ୍କୁ ମୁଁ ପାଇବି କେମିତି? ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ତୁଳସୀ, ତୁଳସୀ।
ନାଇଁ, ମତେ ଆଗକୁ ଯାଇକି ତୁଳସୀ ଆଣ୍ଟିକୁ ଖୋଜିବାକୁ ପଡ଼ିବ। ୟେସ୍, I Hope ସେ ମୋତେ ମିଳିଯିବେ।
ତୁଳସୀ, କେଟି, ତୁଳସୀ, କେଟି।
ଆଜି ମୁଁ ବହୁତ ଖୁସି, ବହୁତ, କାହିଁକି ନା ଆଜି ଅମାବାସ୍ୟାରେ ମୁଁ ତୁଳସୀକୁ ମାରିଦେଇଛି। ଆଉ ତୁଳସୀକି ସମାଧି ଦେଇଦେଲା ପରେ ମୋର ଶକ୍ତି ଆହୁରି ବହୁତ ବଢ଼ିଯାଇପାରେ। ବହୁତ, ମୁଁ ଆଜି ବହୁତ ଖୁସି, ବହୁତ।
ଏବେ ତାହେଲେ ଆମେ କାଳୀମାଙ୍କ ପୂଜା କେମିତି କରିବା ଭାବୁଛ?
12ଟା ବାଜିଗଲା।
ମା, ତମେ ତ ଦୁଷ୍ଟ ରାକ୍ଷସମାନଙ୍କର ସଂହାର କର, ଦାନବମାନଙ୍କୁ ଦମନ କର। ତେଣୁ ଆମର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତମେ ଆମକୁ ବଞ୍ଚେଇ ଦିଅ ମା, ଆମକୁ ଏ ମହାବିପଦରୁ ରକ୍ଷା କର। ମୋ ପିଲାମାନଙ୍କୁ ଭଲରେ ଭଲରେ ଏଠିକି ଆଣିକି ପହଞ୍ଚେଇ ଦିଅ, ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ତମେ ଏବେ ଆମର ସାହା ଭରସା, ତମେ ଆମର ସବୁ କିଛି। କୃପା କର ମା, କୃପା କର, ଆମ ଉପରେ ଦୟା କର, ଦୟା କର ମା, ଦୟା କର।
କାଳୀ ମା ଜୟ କାଳୀ ମା, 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 ଜୟ କାଳୀ ମାତା କି। ଆପଣମାନେ କିଏ? ଅମାବାସ୍ୟା ରାତିରେ ଏ ସମୟରେ ଆପଣମାନେ ଏଠି କ'ଣ କରୁଛନ୍ତି?
ଆଉ ବାବା, ସେଇଥିପାଇଁ ତ ଆମକୁ ଏଠିକି ଆସିବାକୁ ପଡ଼ିଲା, ଆଉ ନହେଲେ ଆଜି ତ ଆମ ଘରେ ଆମମାନଙ୍କର କାଳୀ ପୂଜା ହବାର ଥିଲା। ଯୋଉ ବାବା ଆମର ପୂଜା କରିଥାନ୍ତେ, ସେ ଶେଷ ମୁହୂର୍ତ୍ତରେ ଆମକୁ ନିର୍ଦ୍ଦେଶ ଦେଲେ ଯେ ଏ ମନ୍ଦିରକୁ ଆସିବା ପାଇଁ, ଆଉ ଆମେ ଏଠି ଚାଲି ଆସିଲୁ। ଆଉ ଆସିଲା ବେଳକୁ ଗୋଟେ ଶୈତାନୀ ଶକ୍ତି ଆମକୁ ହାମଲା କରି ନେଇଥିଲା। ତାପରେ ତ ସମସ୍ତେ ଆମେ ଏଠିକି ଚାଲି ଆସିଲୁ। ଆଉ ଏବେ ଆମେ କିଛି ଆମର ଘର ଲୋକଙ୍କ ପାଇଁ ଅପେକ୍ଷା କରିଛୁ। ସେମାନେ ଯେ କାହିଁକି ଏଯାଏ ଆସୁନାହାନ୍ତି କିଛି ବି ବୁଝିପାରୁନି। କ'ଣ ହେଲା ତାଙ୍କର?
ତା ଅର୍ଥ ଆପଣମାନଙ୍କର ପୂଜା ଏ ପର୍ଯ୍ୟନ୍ତ ହେଇନି, କିନ୍ତୁ ଆପଣମାନଙ୍କୁ ତ ଯେମିତି ହେଲେ ଏ ପୂଜା କରିବାକୁ ପଡ଼ିବ, ନହେଲେ ଏ ଅମାବାସ୍ୟାର ରାତି ଆପଣମାନଙ୍କ ଉପରେ ବହୁତ ଭାରି ପଡ଼ିଯାଇପାରେ। ମହାବିପଦର ରୂପ ନେଇ ଆପଣମାନଙ୍କୁ ବିଚଳିତ କରିଦେଇପାରେ, ବହୁତ ବଡ଼ ବିଘ୍ନ ଘଟିଯାଇପାରେ।
ବାବା, ଆମେ ପୂଜା କରିବାକୁ ଚାହୁଁଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ କିଛି ପୂଜା ସାମଗ୍ରୀ ନାହିଁ। ତା ଛଡ଼ା କାହା ଦ୍ୱାରା ଏ ପୂଜା କରିବୁ ସେଇଠି ଆମ ପାଇଁ ସବୁଠୁ ବଡ଼ ସମସ୍ୟା।
ଠିକ୍ ଅଛି, ଆପଣମାନଙ୍କ ପାଇଁ ଏ ପୂଜା ମୁଁ କରିବି। ପ୍ରତ୍ୟେକ ଅମାବାସ୍ୟା ରାତିରେ ଆମ୍ଭେ ଏଠିକୁ ମା କାଳୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆସୁ। ଆମ୍ଭ ପାଖରେ ସମସ୍ତ ପ୍ରକାର ପୂଜା ସାମଗ୍ରୀ ମହଜୁଦ ଅଛି।
ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେଟି, ତୁଳସୀ, ହେ ଭଗବାନ, ତୁଳସୀ ଆଉ କେଟି ଯୋଉଠି ବି ଥାଆନ୍ତୁ ଭଲରେ ଆଉ ସୁରକ୍ଷିତ ଥାଆନ୍ତୁ।
ଏଇଟା ତ ତୁଳସୀଙ୍କ ମଙ୍ଗଳସୂତ୍ର। ତୁଳସୀ, କେତେ?
ବିଦାୟ ତୁଳସୀ, ବିଦାୟ। ସ୍ୱାହା।